ବିଳମ୍ବିତ ରାତ୍ରିରେ ହୃଷିକେଶଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତକାଲି ରାତ୍ରିରେ ତୁହାକୁ ତୁହା ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତ୍ରିରେ ହୃଷିକେଶ ମାଳିଙ୍କ ଘର ମୁଖ୍ୟ ଗ୍ରିଲ୍ କାଟି ଭିତରେ ପଶି ଘରେ ଥିବା ଗଡରେଜ, ଦସ୍ତା ବାକ୍ସ ଖୋଲି କଳାକନା ବୁଲାଇ ଲୁଟିନେଲେ ନଗଦ 1 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇ ଘରର ପଛ କବାଟ ତାଡ଼ି ଫେରାର ହୋଇଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ଟିକନପୁର ପଞ୍ଚାୟତର ବେହୁଳ ଗ୍ରାମର ହୃଷିକେଶ ମାଳିଙ୍କ ଝିଅ ଓ ପୁଅର ବିବାହଘର କରିବା ପାଇଁ ନଗଦ ଅର୍ଥରାଶି ସହ ସମସ୍ତ ସୁନା ଅଳଙ୍କାର ତିଆରି କରି ଘରେ ରଖିଥିଲେ। ଋଷିକେଶ ବୟାସିଧିକ ବା ବୟସ ଅଧିକ ଯୋଗୁଁ ଗୋଟିଏ ଘରେ ରୁହନ୍ତି ଓ ଶାଶୁ, ବୋହୂ, ନଣନ୍ଦ ତିନି ଜଣ ଗୋଟିଏ ରୁମ୍ରେ ଶୋଉଥିଲେ। ଋଷିକେଶଙ୍କ ଦୁଇ ପୁଅ ବାହାରେ ରୁହନ୍ତି। ଘରେ ଋଷିକେଶଙ୍କ ବ୍ୟତୀତ କୌଣସି ପୁରୁଷ ଲୋକ ନଥିଲେ। ପରିବାରଙ୍କ କହିବା ଅନୁଯାୟୀ ଦୁଇ ତିନି ଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେବାରୁ ସେମାନଙ୍କ ନାମରେ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଋଷିକେଶଙ୍କ ଘରଠାରୁ 100 ମିଟର ଦୂରରେ ଦୁର୍ବୃତ୍ତମାନେ ଟ୍ରଙ୍କ ଓ ସୁନା ଅଳଙ୍କାରର ସମସ୍ତ ଖୋଳଗୁଡ଼ିକୁ ଫୋପାଡ଼ି ଦେଇଯାଇଛନ୍ତି। ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା, କୁଦାନଗରୀ ପୋଲିସର ନିଷ୍କ୍ରିୟତା ଓ ପେଟ୍ରୋଲିଂ ଅଭାବ ପାଇଁ ଦିନକୁ ଦିନ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ଭଳି ବିପଦ ଘଟଣା ଘଟିବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ହିମାଂଶୁ ଶେଖର ମହାନ୍ତିଙ୍କ ସହ କର୍ତ୍ତପୁରରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଟିକେ ପରିଚୟଟା ଦେବେ ଆପଣଙ୍କର?
ମାତାଜୀ ମା।
କ'ଣ ହେଇଛି ଘଟଣା କାଲି, କେମିତି କ'ଣ ଚୋରି ହେଲା?
ଆମେ କୋଲ ଦେଇ ଶୋଇଥିଲୁ ଗୋଟାଏ ଘରେ, ମୋ ନାତି, ମୁଁ, ଝିଅ, ବୋଉ। ଆଉ ସେ ତାଲା ଭାଙ୍ଗିକିରି ସବୁ ଦେଇ ଯାଇଛନ୍ତି ସବୁ ତାଡ଼ିକି, ଗଡ଼ରେଜ, ଟ୍ରଙ୍କ। ଆଉ ଟ୍ରଙ୍କ ଉଠେଇ ନେଇଯାଇଛନ୍ତି, ବିଲ ମଝିରେ ପକେଇଛନ୍ତି। ଆଉ ଗଡ଼ରେଜ ତାଡ଼ିକିରି ସବୁ ସୁନା ଗହଣା, କାନର ହାର ଆଉ ମାକର, ରୂପା ପାଉଁଜି ହେରିକା ସବୁ ନେଇଯାଇଛନ୍ତି।
ଜାଣିଲା ପରେ ଥାନାରେ ଏଫଆଇଆର ଦେବା ଇଏ ଦେଇସାରିଲେଣି ଏଫଆଇଆର ଥାନାରେ?
ହଁ, ଦିଆହେଇଛି।
ଆଉ କ'ଣ କ'ଣ ଯାଇଛି, ଚୋରି ହେଇଛି?
ହାର ଚାରିଟା ଆଉ କାନର ଚାରିହଳ ଆଉ ପୁଅ ନାତିର ଚେନ୍, ପୁଅର ଚେନ୍ ଆଉ ତାଙ୍କର ଚେନ୍, ତିନିଟା ଚେନ୍।
ଏଠି କେତେ ଜାଗା ଚୋରି ହେଇଛି କି?
ଟ୍ରଙ୍କରେ ଥିଲା, ଟ୍ରଙ୍କରେ ଥିଲା, ଗଡ଼ରେଜରେ ଥିଲା, ଦୁଇଟା ଟ୍ରଙ୍କରେ ଥିଲା।
ଆପଣ ଜାଣିଲେ କେତେବେଳେ ଚୋରି ହେଇଛି ବୋଲି?
ଆମେ ଉଠିଲା ବେଳକୁ କବାଟ ଦିଆହେଇଛି, ବାହାରୁଆ ବାହାରୁଆ ଦିଆହେଇଛି। ଆଉ ସେ ପୁତୁରା ବୋହୂକୁ ସବୁ ଫୋନ୍ କରି ଡାକିଲେ। ଡାକିଲା ବେଳକୁ ସିଏ ଆଇଲା ବେଳକୁ ଇଏ ଗିଲ୍ ତଡ଼ା ହେଇକି କୋଲ ପଡ଼ିଛି ଆଉ କବାଟ ମେଲା ହେଇଛି। ସେଠୁ ସେ କହିଲା, କବାଟ ବା ମେଲା ହେଇଛି। ଆମେ କହିଲୁ, କବାଟ ମେଲା ହେଇଛି କ'ଣ? ଘର କବାଟ ବା କିଏ ଦେଇ ଦେଇଛି, ଦେଖୁନୁ, ଆମେ ଶୋଇଛୁ। ଆଉ ସିଏ ସେଇଆକୁ ଫିଟେଇଲା ଯେମିତି, ଆମେ ସେ ଘରକୁ ଗଲାବେଳକୁ ଦେଖିଲା ସବୁ ମେଲା ଆଉ ଗଡ଼ରେଜ ହେରିକା ମେଲା ସବୁ, ମାନେ ଯେମିତି ଛିନଛତର ହେଇଛି ଆଉ।
ପରିଚୟଟା ଦେବେ? କ'ଣ ହେଇଛି କାଲି ରାତିରେ, କେମିତି ଜାଣିଲେ, କେଉଁଠି ଚୋରି ହେଇଛି?
କାଲି ରାତିରେ ଆମେ ଶୋଇଥିଲୁ ଏ ଘରେ। ତାର 5ଟା ବେଳେ ଉଠିଲୁ। ତାର ବୋଉ କବାଟ ଖୋଲିଲା ବେଳକୁ ଖୋଲି ହେଲାନି, ବାହାର ପଟୁଆ ଦିଆହେଇଛି। ବୋଉ କହିଲା, ବାହାର ପଟୁଆ କିଏ ଦେଲା? ଆମେ ତ ତିନି ଜଣ ଏ ଘରେ ଶୋଇଛୁ, ବାହାର ପଟୁଆ କେମିତି ଦେଇ ହେଇଗଲା? ତାହେଲେ ଆମେ କ'ଣ କଲୁ, ପଡ଼ିଶା ଘର ସେଇ ବଡ଼ା ବାହାରକୁ ଫୋନ୍ କଲୁ। ସେମାନେ ଆଇଲେ। ଖୋଲିବାକୁ ଆଇଲା ବେଳକୁ ଗ୍ରିଲ୍ ତାଲା ଭାଙ୍ଗିକିନି ପଇଛନ୍ତି, ପଶିଥିଲେ, ତାଲା ଭାଙ୍ଗି ଦେଇଥିଲେ। ମୁଁ କହିଲି, ଭାଉଜ, ଆଉ କବାଟ ଖୋଲିଲ, ବାହାର ପଟୁଆ ଦିଆହେଇଛି। ସେ ଆସି ଖୋଲିଲେ। ଖୋଲିଲା ବେଳକୁ, ଗଲା ବେଳକୁ ଗ୍ରିଲ୍, ସେ ଭାଉଜ କହିଲେ, ଗ୍ରିଲ୍ ଦେଇନଥିଲେ କି? ମୁଁ କହିଲି, ହଁ ଦେଇଥିଲୁ। ଗଲା ବେଳକୁ ତାଲା ଭାଙ୍ଗିକିନି ଫୋପାଡ଼ିଛନ୍ତି, ସେଇଠି ଫୋପାଡ଼ିଛନ୍ତି। ତାର ଏ ଘରକୁ ଖୋଲିଲା ବେଳକୁ ଏ ଘର କ'ଣ କଲି, ତାଲା ଭାଙ୍ଗି ସବୁ ସୁନା ଗହଣା ସବୁ ଜିନିଷ ସବୁ ନେଇଯାଇଛନ୍ତି। ଟ୍ରଙ୍କ ହେଇରା ଛିନଛତର ହେଇ ପଡ଼ିଛି। ଗଡ଼ରେଜ ଭାଙ୍ଗିକିନି ତାଡ଼ିକିନି ସବୁ ସୁନା ଜିନିଷ ସବୁ ନେଇଯାଇଛନ୍ତି। ଆଉ ଗୋଟେ ଟ୍ରଙ୍କ ନେଇଯାଇଛନ୍ତି ବିଲକୁ, ଫୋପାଡ଼ିଛନ୍ତି, ତା ଦେହରେ ଜିନିଷ ଆଣିଛନ୍ତି।
ରାତିରେ ଘରେ କିଏ କିଏ ଥିଲେ?
ତିନି ଜଣ ଆମେ ଥିଲୁ, ଭାଉଜ, ବୋଉ, ମୁଁ, ତିନି ଜଣ ଥିଲୁ। ଆଉ ଗଲାବେଳେ ସେ ଚପଲ ବି ଛାଡ଼ି ଦେଇ ଯାଇଛନ୍ତି ସେଠି।
ଥାନାରେ ଅଭିଯୋଗ କଲେଣି?
ଆଜ୍ଞା, କରିଛୁ।
କେଉଁ ଥାନା ଆପଣଙ୍କର?
କୁଦାନଗରୀ। ପୋଲିସ ବି ଆଇଥିଲେ।
କ'ଣ କହିଲେ?
ସେ ଏଫଆଇଆର ନେଇକି ଯାଇଛନ୍ତି, କହିଲେ ଆମେ ଆସିବୁ।
ଦେବେ।
ମୋନାଲିସା ବେହେରା।
କ'ଣ କହିବେ, କାଲି ରାତିରେ ଚୋରି ହେଇଛି ଆପଣଙ୍କ ଘରେ?
ଇଏ ଆମ ଖୁଡ଼ୁତାଶୁରଙ୍କ ଘର। ଆମ ଖୁଡ଼ୁତାଶୁରଙ୍କ ଘରେ କିଏ ପୁଅ ପିଲା ନାହାନ୍ତି। ଆମ ଖୁଡ଼ୁତାଶୁର ବୁଢ଼ା ଲୋକ। ସେ ତାଙ୍କ ଗାଁ ଭିତରେ ତାଙ୍କର ଗୋଟେ ମାଟି ଘର ଅଛି, ତାଙ୍କର ସେଠି ଗାଈ ଅଛି। ସେ ଘରେ ସେ ଶୁଅନ୍ତି। ଏ ଘରେ ଆମ ଶାଶୁ, ଖୁଡ଼ୁଶାଶୁ, ଆମ ନଣନ୍ଦ, ଆମ ଯା ଜଣେ ଶୁଅନ୍ତି, ରହନ୍ତି। ଆମ ଏଇ ଘରେ ତାଙ୍କ ପୁଅ ଦେହ ଖରାପ ଥିଲା। ସେ ସେପଟ ଘରେ ତାଙ୍କ ପୁଅର, ସେ ଦେଇଙ୍କର ଶୁଅନ୍ତି। ତାଙ୍କ ଶାଶୁ କହିଲେ କି ପୁଅ ଦେହ ଖରାପ, ସେ ରାତିରେ ବହୁତ ଥର ଉଠୁଛି, ତୁ ଆମ ପାଖରେ ଆସି ଶୋଇବୁ। ସେ ଯା ଆମର ଆଙ୍କ ପାଖରେ ଆସିକି ଶୋଇଲେ। କାଲି ରାତିରେ ଶୋଇଛନ୍ତି। ସକାଳକୁ 5ଟାରେ ହେଲା ବେଳକୁ ତାଙ୍କର କବାଟ ଖୋଲିଲା ବେଳକୁ କବାଟ ବାହାରୁଆ ଦିଆହେଇଛି, ବାହାରୁଆ ଦିଆହେଇଛି। ସେ ସେଠୁ ଆମ ଘରକୁ ଫୋନ୍ କଲେ, କହିଲେ ଆଉ ଆମ ଘର କ'ଣ ବାହାରୁଆ କବାଟ ଦିଆହେଇଛି, ଆଉ ଭାଉଜ ଟିକେ ଆସିଲ। ମୁଁ ତେଣୁ ଆସିଲା ବେଳକୁ ଆମ ଘର ଆଙ୍କ ଗ୍ରିଲ୍ କୋଲପ ତଡ଼ା ହେଇଛି। ମୁଁ ଯେମିତି ଦେଖିଲି କୋଲପ ତଡ଼ା ହେଇଛି, ମୁଁ ସେଠୁ କହିଲି ଆଉ ବେବି ବେବି, ଆଉ କୋଲପ କ'ଣ ତଡ଼ା ହେଇଛି? ସେ କହିଲେ ଆଉ ଭାଉଜ କବାଟ ଟିକେ ଖୋଲିଲ, ଆମ ଭିତରୁଆ କବାଟ ହେଇଛି। ମୁଁ କବାଟ ଖୋଲିକି ଆସିଲା ବେଳକୁ ତାଙ୍କ ସେପଟ ଘରକୁ ସେ ଅନେଇଲା ବେଳକୁ ତାଙ୍କ ସେପଟ ଘରେ ଗଡ଼ରେଜ ତଡ଼ା ହେଇଛି, ବାକ୍ସ ଫାକ୍ସ ସବୁ ତଡ଼ା ତଡ଼ି ହେଇକିରି ଜିନିଷ ଫିନିଷ ସବୁ ଛିନଛତ୍ର ହେଇ ପଡ଼ିଛି। ହାର 2ଟା ହାର, ମଙ୍ଗଳସୂତ୍ର 3ଟା, ମୁଦି 6ଟା, 50,000 ଟଙ୍କା ସବୁ ନେଇକିରି କାଲି ରାତିରେ ନେଇକିରି ପଳେଇଛନ୍ତି ଚୋରମାନେ। ଚପଲ ଫପଲ ଛାଡ଼ିକିରି ଯାଇଛନ୍ତି। ସେ ଚପଲ ଚିହ୍ନଟ କରୁଛୁ ଯେ ଆମ ଘର ଏଇ ଖୁଡ଼ୁତାଶୁରଙ୍କ ଘର ଯିଏ କଲର୍ ଦେଇଛନ୍ତି ସେଇ ଜଣଙ୍କର ଚପଲ ଅଛି। ଟ୍ରଙ୍କ ଖୋଲି ହେଇନି, ଟ୍ରଙ୍କକୁ ସେ ନେଇକିରି ତରତରିଆ ହେଇକି ନେଇକିରି ବିଲ ମଝିରେ ଟ୍ରଙ୍କରୁ ଫୋପାଡ଼ି ଦେଇଛନ୍ତି। ଆଉ ସେ ଟ୍ରଙ୍କ ଭିତରେ ଆମ ଝିଅ ପୁଅର ଚେନ୍ ଥିଲା ଆଉ ସାଲ୍ ଫାଲ୍ ଥିଲା, ତାକୁ ସବୁ ଫୋପାଡ଼ି ଫୋପାଡ଼ି ଟ୍ରଙ୍କ ନେଇଯାଇଛନ୍ତି। ସୁନା ଫୁନା ଜିନିଷ ସବୁ ନେଇଯାଇଛନ୍ତି। ଆମ ନଣନ୍ଦର ବାହାଘର କିଛି ଦିନ ହେବ ଠିକ୍ ହେଇକି ରହିଛି। ଆମେ ସେଇ କଥା ଭାବୁଛୁ, ଆମ ନଣନ୍ଦର ବାହାଘର କେମିତି ହେବ। ଆମେ ଗୋଟେ ଗୋଟେ ଜିନିଷ ଆମ ନଣନ୍ଦ ପାଇଁ କରିଥିଲୁ। ଆଉ ନଣନ୍ଦର ଆମକୁ ଏତିକି କହୁଛି ଯେ ଆମ ଜିନିଷ, ଆମ ଖୁଡ଼ୁତାଶୁରଙ୍କ ଜିନିଷ କେମିତି ମିଳିଯାଉ।